ଚାଷୀଙ୍କର ଆତ୍ମହତ୍ୟା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପୁଣି ଜୀବନ ହାରିଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଶାଳିକୋଠା ଗ୍ରାମର ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଜେନା। 68 ବର୍ଷ ବୟସରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଲକ୍ଷ୍ମୀ ନାରାୟଣ। ଋଣ ବୋଝ ସହି ନପାରି ମୃତ୍ୟୁକୁ ବରଣ କରିନେଲେ। ପଛରେ ଛାଡ଼ିଗଲେ ସ୍ତ୍ରୀ ସହ ପୁଅ ଓ ଝିଅଙ୍କୁ। ଜମିରେ ଚକଡ଼ା ପୋକ ଲାଗି ଖରିଫ ଧାନ ଫସଲ ଏକ ପ୍ରକାର ଉଜୁଡ଼ି ଯିବା ଦେଖି ସହିପାରିଲେନି। ଶେଷରେ ସେହି ପୋକ ଲଗା କିଆରୀରେ ଘାସ ମରା ଔଷଧ ପିଇ ଜୀବନ ହାରିଲେ ଲକ୍ଷ୍ମୀ ନାରାୟଣ। ଚଳିତ ଖରିଫ ଋତୁରେ 4 ଏକର ଜମିରେ ସେ ଧାନ ଚାଷ କରିଥିଲେ। ଏଥିପାଇଁ 1 ଲକ୍ଷ ଟଙ୍କା ଋଣ ମଧ୍ୟ କରିଥିଲେ। ଗୁରୁତର ଅବସ୍ଥାରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ବାଲେଶ୍ୱର ଓ ପୁଣି କଟକ ନିଆଯାଇଥିବା ବେଳେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ମୁଁ ସେଇଟା ଜାଣିନି।
4 ଏକର, 4 ଏକର।
କାଲି ସେ କେତେବେଳେ ଘରୁ ବାହାରିଲେ, କେତେବେଳେ କଣ?
ମୁଁ ସେଇଟା ଜାଣିନି ମୂର୍ଖ ଲୋକ।
ସେ 8ଟା ରାତିରୁ ମାନେ ଯାଇଛନ୍ତି।
ମୁଁ ବାହାର କରିକି ମନ୍ଦିର କତିକି ଯାଇଥିଲି, ସେ ଚାଲି।
ବିଷ ବୋତଲ ଦେଖିଛନ୍ତି, ଘାସ ମାରା ବାନ୍ତି ସେଠି କରିଛନ୍ତି।
କେତେ କିଛି ଲୋନ୍ ଫୋନ୍ ଥିଲା, ସେଇ କିଛି ମନେ ଅଛି?
ଲକ୍ଷେ ଟଙ୍କା ଲୋନ୍ ଥିଲା। ସେଇ ଟେନସନରୁ ଦେବା ନାଗିଛି, ଏଇଭଳିଆ ଭାବିକି ଖାଇଛନ୍ତି।
କଣ ଦାବି ଆପଣ କରୁଛନ୍ତି ସରକାର ପାଖରେ?
ତାଙ୍କ ଦାବି ପୂରଣ କରିଦିଅ। ଗରିବ ଲୋକ, ସେ କିଛି ଜାଣନ୍ତି।
ଭାଗ୍ୟରେ ଥିବ ସେମିତି ହବ। ଆଉ ତାପରେ କ'ଣ ହେଲା ବାବା, ଆଜି ସକାଳେ ମୁଁ ଯାଉଥିଲି ମଜୁରୀ କାମ କରିବା ପାଇଁ।
କାଲି ସକାଳେ?
କାଲି ସକାଳେ ମୁଁ କାମ କରିବା ପାଇଁ ଯାଉଥିଲି, ବାବା ବିଲକୁ ଗଲେ। ଯେମିତି ବିଲକୁ ଗଲେ, ବାବା ବହୁତ ଚିନ୍ତିତ ଥିଲେ। ଆସି ଦେଖିବାକୁ ବାବା ବିଷ ଖାଇ ଦେଇଛନ୍ତି।
କେମିତି ଜାଣିଲେ ବିଷ କେମିତି ଖାଇ, କେମିତି ଜାଣିଲେ ଆପଣ?
କେମିତି ଜାଣିଲେ ମାନେ ସେଠି ଚାଷୀ ଲୋକ ଥିଲେ, ବହୁତ ଗୁଡ଼ାଏ ଲୋକ ଥିଲେ। ଲୋକ ସବୁ ଦେଖିଲେ ଯେ ବିଷ ବୋତଲ ପଡ଼ିଛି। ତେଣୁ ମୋ ବାବା ବହୁତ ଚିନ୍ତିତ ଥିଲେ। ମୁଁ ଜାଣିଥିଲି ଏତେ ଗୁଡ଼ାଏ ଲୋନ୍ ଅଛି, ଚିନ୍ତାରେ ଥିଲେ, ହୁଏତ ସେଇ ପାଇଁ ଖାଇଥିଲେ। ମୁଁ ସେଇ
କଣ ଦାବି କରୁଛନ୍ତି?
ଦାବି କରୁଛି ମୋ ଲୋନ୍ କ୍ଷତିପୂରଣ ହଉ।
ଲକ୍ଷ୍ମୀ ନାରାୟଣଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ତଥା ନେତୃତ୍ୱ ମଣ୍ଡଳୀ ଦାବି କରିଛନ୍ତି ଏବଂ ବ୍ଲକର ଅନେକ ପଞ୍ଚାୟତରେ ଚକଡ଼ା ପୋକ ଦାଉ ସାଧିଥିବା ବେଳେ ତୁରନ୍ତ ତଦନ୍ତ କରି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଦାବି ଆମେ ସରକାରଙ୍କ ଠାରେ ଏହା ରଖୁଛୁ ଯେ ଏବର୍ଷ ଚାଷରେ କୃଷକମାନଙ୍କର ବହୁତ କ୍ଷତି ହେଇଛି। ସବୁ ଚକଡ଼ା ପୋକ ଚାଷ ସବୁ ଖାଇକି ନଷ୍ଟ କରିଦେଇଛି। ତେଣୁ ଚାଷୀମାନଙ୍କ ପାଇଁ ଯଦି ସରକାର କିଛି ପଦକ୍ଷେପ ନ ନିଏ, ତାହେଲେ ଜଳେଶ୍ୱର ବ୍ଲକରେ ବିଭିନ୍ନ ପଞ୍ଚାୟତରେ, ଖାଲି ଆରୁହା ପଞ୍ଚାୟତ ନୁହେଁ, ବହୁ ଚାଷୀ ଆତ୍ମହତ୍ୟା କରିବାର ନଜିର ଆସିପାରେ।
ଯେଉଁ ଚାଷୀମାନେ ସିଏ ମରିଛି କି ଆହୁରି ଆତ୍ମହତ୍ୟା ମଧ୍ୟ କରିବା ବହୁ ସମ୍ଭାବନା ଅଛି। ସେଥିପାଇଁ ମୋ ସରକାରଙ୍କୁ ନିବେଦନ, ଯେଇଠି ଚକଡ଼ା ପୋକ ଲାଗିଛି ବା ସେଠି ଶାଳିକୋଠା ଅଞ୍ଚଳର ଯେ ଲୋକ ମରିଛି ତା ପରିବାରକୁ ସାହାଯ୍ୟ ଦେବା ସଙ୍ଗେ ସଙ୍ଗେ ଯେଇଠି ଚକଡ଼ା ପୋକ ଲାଗିଛି ସେ ଜାଗାକୁ ମଧ୍ୟ ବି ଅନୁଧ୍ୟାନ କରିକି ସେସବୁ ଜାଗାକୁ ସରକାର ସାହାଯ୍ୟ କରିବା ପାଇଁ, ସହାୟତା ଦେବା ପାଇଁ ମୋର ମଧ୍ୟ ସରକାରଙ୍କୁ ନିବେଦନ।
ଦାବି ରଖୁଛି ତାର ପରିବାର କେମିତି ବଞ୍ଚିବ ବା ତାର ଗୋଟେ ପୁଅ, ତାର ଅସୁସ୍ଥ ପୁଅ, ସିଏ କେମିତି ରହିବ ଏବଂ ଆମ ଆରୁହା ପଞ୍ଚାୟତର ଯେଉଁ ଚାଷୀମାନେ କେମିତି ସୁବିଧା ପାଇବେ। ଏଇ ଯେଉଁ ଚକରା ପୋକ ଖାଇଯାଇଛି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ କେମିତି ଚଳିବେ ବା ବଞ୍ଚିବେ, ତାକୁ ନିଜେ ଜିଲ୍ଲାପାଳ ଆସି ତଦନ୍ତ କରି ତାଙ୍କୁ କ୍ଷତିପୂରଣ ଦିଆଯାଉ, ନହେଲେ ଚାଷୀର ଆନ୍ଦୋଳନ ହେବ ବୋଲି ଗୋଟେ ଦାନା ବାନ୍ଧୁଛି ଆମ ଆରୁହା ପଞ୍ଚାୟତରେ।
ଚକଡ଼ା ପୋକ ପାଇଁ ଅସନ୍ତୋଷର ଦାନା ବାନ୍ଧୁଛି ଜଳେଶ୍ୱର ଅଞ୍ଚଳ। ଗତକାଲି ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବା ପରେ ଏ ଘଟଣା ସାମ୍ନାକୁ ଆସିଛି ଆଉ ଆନ୍ଦୋଳନର ଦାନା ବାନ୍ଧୁଛି। ଚକଡ଼ା ପୋକ ଲାଗି ଏକର ଏକର ଧାନ ଚାଷ ନଷ୍ଟ ହେଉଥିଲା ବେଳେ କେବେ ପ୍ରଶାସନର ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଆରୁହା ପଞ୍ଚାୟତ ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.